ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବର୍ଷ ଭିତରେ ପଦ୍ମପୁର ହେବ ଜିଲ୍ଲା। ବର୍ଷକ ମଧ୍ୟରେ ପଦ୍ମପୁର ହେବ ଜିଲ୍ଲା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ପୂରଣ ହେବ ପଦ୍ମପୁର ନିର୍ବାଚନ ସମୟରେ ହୋଇଥିବା ପ୍ରତିଶ୍ରୁତି। ବର୍ଷେ ଭିତରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବା ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରବନ୍ଧରେ ଆୟୋଜିତ ସାଧାରଣ ସଭାକୁ ଉଦ୍ବୋଧନ କରି ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଯାହା ପ୍ରତିଶ୍ରୁତି ଦିଏ, ତାକୁ ପୁରା ନିଶ୍ଚିନ୍ତ କରେ। ମୁଁ କଥାରେ ନୁହେଁ, କାମର ବିଶ୍ୱାସ କରେ। ଝାରବନ୍ଧରେ ଆୟୋଜିତ ହୋଇଥିବା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମିଶନ ଶକ୍ତି ଅନ୍ତର୍ଗତରେ ମହିଳାଙ୍କ କାମକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ମିଶନ ଶକ୍ତିର ମାଆମାନଙ୍କୁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ରାଶି ଦେବା କଥା ମଧ୍ୟ ଘୋଷଣା କରିଥିଲେ। ଏହି ଟଙ୍କାକୁ ବ୍ୟବହାର କରି ମାଆମାନେ ଉଦ୍ୟୋଗୀ ହେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଲୋକଙ୍କ ସ୍ନେହ ଶ୍ରଦ୍ଧା ତାଙ୍କୁ ଅଭିଭୂତ କରିଛି ବୋଲି ମଧ୍ୟ ସେ କହିଥିଲେ। ତେବେ ବିକାଶ ପାଇଁ ସାଧାରଣ ଲୋକ ଦେଇଥିବା ପ୍ରସ୍ତାବକୁ ତାଙ୍କର ସରକାର ଗ୍ରହଣ କରିଛନ୍ତି। ପାଇକମାଳ ପିଏଚ୍ସିକୁ ସିଏଚ୍ସି କରାଯାଇଛି। ପଦ୍ମପୁରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ 90 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ ଯେ ପଦ୍ମପୁର ଉପନିର୍ବାଚନ କାଳରେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତବର୍ଷ ଡିସେମ୍ବର ମାସରେ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଖୋଲିବ ସ୍ଥାୟୀ ବ୍ୟାଙ୍କ ଶାଖା। ପ୍ରତି ପଞ୍ଚାୟତରେ ଖୋଲିବାକୁ ଯାଉଛି ସ୍ଥାୟୀ ବ୍ୟାଙ୍କ ଶାଖା। ରାଜ୍ୟର 6794 ଗ୍ରାମ ପଞ୍ଚାୟତ ମଧ୍ୟରୁ ଅଦ୍ୟାବଧି 4160 ଗ୍ରାମ ପଞ୍ଚାୟତରେ କୌଣସି ସ୍ଥାୟୀ ବ୍ୟାଙ୍କ ସେବା ନାହିଁ। ଆଉ ଚାରୋଟି ଗ୍ରାମ ପଞ୍ଚାୟତରେ ଆର୍ଥିକ ସେବାରେ କୌଣସି ପ୍ରବାଧାନ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ପ୍ରଦାନ କରିବାର ବ୍ୟାପକ ଲକ୍ଷ୍ୟ ହାସଲ ପାଇଁ ଅର୍ଥ ବିଭାଗ, ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ ଓ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ଆନୁକୂଲ୍ୟରେ ବ୍ୟାଙ୍କର ସ୍ଥାୟୀ ଶାଖା ଖୋଲିବା ପାଇଁ ଅଗ୍ରାଧିକାର ଭିତ୍ତିରେ 270ଟି ଗ୍ରାମ ପଞ୍ଚାୟତକୁ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 150ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 9.50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତେବେ ଅବଶିଷ୍ଟ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ଶାଖା ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗରିବ ହୁଅନ୍ତୁ ଅବା ଧନୀ, ସାମ୍ପ୍ରତିକ ସମୟରେ ବ୍ୟାଙ୍କ ସେବା ଏକାନ୍ତ ଅପରିହାର୍ଯ୍ୟ। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ହିତାଧିକାରୀମାନଙ୍କୁ କେବଳ ବ୍ୟାଙ୍କ ଆକାଉଣ୍ଟରେ ବିଭିନ୍ନ ପ୍ରକାର ସହାୟତା ଅର୍ଥ ପ୍ରଦାନ କରୁଛନ୍ତି। ସିଧାସଳଖ ବ୍ୟାଙ୍କ ସ୍ଥାନାନ୍ତର ଡିବିଟି ଜରିଆରେ ସହାୟକ ଅର୍ଥ ପ୍ରଦାନ କରାଯାଉଛି। କାଳିଆ ଯୋଜନା ହେଉ ଅବା ବଳିଆ ଯୋଜନା କିମ୍ବା ବିପର୍ଯ୍ୟୟକାଳୀନ ସହାୟତା, ମରୁଡ଼ି ସହାୟତା ଏବଂ ବିଭିନ୍ନ ପ୍ରକାର ସବସିଡି ପାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିରେ ମଧ୍ୟ ଏହି ପ୍ରସଙ୍ଗରେ ଅନେକବାର ଆଲୋଚନା କରାଯାଇଛି। ତେବେ ଏହି ଆଲୋଚନାର ନିର୍ଯାୟ ଫଳପ୍ରସୂ ହୋଇପାରିବ ନାହିଁ। ସରକାରଙ୍କ ସମସ୍ତ ପଦକ୍ଷେପ ସତ୍ତ୍ୱେ ବ୍ୟାଙ୍କଗୁଡ଼ିକ ଦ୍ୱାରା ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବ୍ୟାଙ୍କ ଶାଖାର ସ୍ଥାପନ କ୍ଷେତ୍ରରେ ଅଗ୍ରଗତି ଅତ୍ୟନ୍ତ ମନ୍ଥର ରହିଛି। ଅଧିକା ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ନିର୍ମଳାଙ୍କ ବୟାନ ପରେ ସରଗରମ ରାଜ୍ୟ ରାଜନୀତି। ମାଟି ପାଇଁ ପାର୍ଟି ଆଗରେ ମୁଣ୍ଡ ନ ନୁଆଇବାକୁ କହିଲେ ପ୍ରବଣ ପ୍ରକାଶ ଦାସ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଅର୍ଥମନ୍ତ୍ରୀଙ୍କ ବୟାନ ପରେ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏପ୍ରିଲ 2014 ମସିହାରେ ବିଜେପିର ନିର୍ବାଚନୀ ଇସ୍ତାହାର ପତ୍ର ଦେଖାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିବ ବୋଲି ସେତେବେଳେ ନିର୍ବାଚନୀ ଇସ୍ତାହାରରେ ବିଜେପି ପ୍ରକାଶ କରିଥିଲା। କିନ୍ତୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ମାଟିରେ ଠିଆ ହୋଇ ଏହାକୁ ରୋକଠୋକ ମନା କରିଦେବାକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି ପ୍ରଣବ। ପ୍ରଣବ କହିଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଆଠ ଜଣ ସାଂସଦ ଦେଇଛନ୍ତି, ଓଡ଼ିଶାରୁ ତିନି ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତେଣୁ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ। ମାଟି ପାଇଁ ପାର୍ଟି ଆଗରେ ମୁଣ୍ଡ ନ ନୁଆଇବାକୁ, ଓଡ଼ିଶାର ହକ୍ ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଧୋକା ଦେଲେ ଓଡ଼ିଶାବାସୀ କ୍ଷମା କରିବେ ନାହିଁ ବୋଲି କହିଛନ୍ତି ଏହି ବିଜେଡି ନେତା। ଦେଖିବା ପରବର୍ତ୍ତୀ ଖବର, ନୀଳ ନାଲି କାହିଁକି ଏହି ଦୁଇ ରଙ୍ଗର ହୋଇଥାଏ ଟ୍ରେନ୍ ଡବା? କାହିଁକି ଦୁଇଟି ଭିନ୍ନ ରଙ୍ଗର ହୋଇଥାଏ ଟ୍ରେନ୍ର ଡବା? କ'ଣ ରହିଥାଏ ସେମାନଙ୍କ ଭିତରେ ତଫାତ୍? ରେଲୱେକୁ ଭାରତର ଜୀବନ ରେଖା ବୋଲି କୁହାଯାଇଥାଏ।
ଆପଣ ବି କେବେ ନା କେବେ ଟ୍ରେନରେ ଯାତ୍ରା ନିଶ୍ଚିତ କରିଥିବେ। ଆଉ ଏହି ସମୟରେ ଆପଣ ନିଶ୍ଚୟ ଦୁଇଟି ଭିନ୍ନ ଭିନ୍ନ ରଙ୍ଗର ଟ୍ରେନ୍ ଡବା ଦେଖିଥିବେ। ଗୋଟିଏ ଲାଲ ରଙ୍ଗର ହୋଇଥିବା ବେଳେ ଆଉ ଗୋଟିଏ ନୀଳ ରଙ୍ଗର ହୋଇଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଟ୍ରେନ୍ ଡବାର ରଙ୍ଗ କାହିଁକି ଭିନ୍ନ ଭିନ୍ନ ହୋଇଥାଏ? ଏମାନଙ୍କ ମଧ୍ୟରେ କ'ଣ ତଫାତ ରହିଥାଏ? ଆଉ ଏହି ଦୁଇ ଟ୍ରେନ୍ ଡବା ଭିତରୁ କିଏ ଅଧିକ ସୁରକ୍ଷିତ? ଏହି ଦୁଇ ଭିନ୍ନ ଭିନ୍ନ ରଙ୍ଗର ଟ୍ରେନ୍ ଡବା ଭିତରୁ ନୀଳ ରଙ୍ଗର ଡବାକୁ ଇଣ୍ଟିଗ୍ରାଲ କୋଚ୍ ବୋଲି କୁହାଯାଇଥାଏ। ଏହା ହେଉଛି ପାରମ୍ପରିକ ରେଲୱେ କୋଚ୍। ଏହି ଇଣ୍ଟିଗ୍ରାଲ କୋଚ୍ର ନିର୍ମାଣ 1952 ମସିହା ତାମିଲନାଡୁର ଚେନ୍ନାଇରେ ହୋଇଥିଲା। ସେହିପରି ଲାଲ ରଙ୍ଗର ଡବାକୁ ଏଲ୍ବିଏଚ୍ କୋଚ୍ ମଧ୍ୟ କୁହାଯାଏ। ସେହିପରି ଲାଲ ରଙ୍ଗର ଡବାକୁ ଏଲ୍ବିଏଚ୍ କୋଚ୍ କୁହାଯାଏ। ଏହି ଟ୍ରେନ୍ର ଡବା ତିଆରି କରିବା ପାଇଁ ଭାରତରେ 2000 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ଜର୍ମାନୀ କମ୍ପାନୀ ଲିଙ୍କ ହୋଫମ୍ୟାନ୍ ବୁସ୍ ଡିଜାଇନ୍ କରିଥିଲେ। କେଉଁ ଡବା ଅଧିକ ସୁରକ୍ଷିତ ଜାଣି ରଖନ୍ତୁ। ଦୁର୍ଘଟଣା ସମୟରେ ଆଇସିଏଫ୍ କୋଚ୍ ଅର୍ଥାତ୍ ଲାଲ ରଙ୍ଗର ଡବା ପରସ୍ପର ଉପରେ ଛନ୍ଦି ଯାଇଥାନ୍ତି। ଡୁଆଲ ବଫର ସିଷ୍ଟମ ଯୋଗୁଁ ଏପରି ହୋଇଥାଏ। ସେହିପରି ନୀଳ ରଙ୍ଗର କୋଚ୍ ପରସ୍ପର ଉପରେ ଚଢ଼ିନଥାନ୍ତି, କାରଣ ସେମାନଙ୍କ ମଧ୍ୟରେ ସେଣ୍ଟର ବଫର କିଲିଂ ସିଷ୍ଟମ ରହିଥାଏ। ଏଥିରେ ଜୀବନ ଯିବାର ସମ୍ଭାବନା କମ୍ ରହିଥାଏ। ଧାତୁରେ ତିଆରି ହୋଇଥାଏ ଡବା। ଲାଲ ରଙ୍ଗର କୋଚ୍ ଷ୍ଟିଲରେ ତିଆରି ହୋଇଥାଏ। ଏହାର ଓଜନ ବି ବେଶ ଅଧିକ ହୋଇଥାଏ। ସେହିପରି ନୀଳ ରଙ୍ଗର ଡବା ଷ୍ଟେନଲେସ୍ ଷ୍ଟିଲରେ ତିଆରି ହୋଇଥାଏ। ଏହାର ଓଜନ ହାଲୁକା ହୋଇଥାଏ। କେଉଁ ଡବାର ସ୍ପିଡ୍ ଅଧିକ? ଲାଲ ରଙ୍ଗର ଡବାରେ ବିଦ୍ୟୁତ ପାଇଁ ଡାଇନମୋ ବ୍ୟବହାର କରାଯାଇଥାଏ। ଏଥିପାଇଁ ଟ୍ରେନ୍ର ସ୍ପିଡ୍ କମ୍ ରହିଥାଏ। ଏହି କୋଚ୍ ଘଣ୍ଟା ପ୍ରତି 160 କିଲୋମିଟର ସ୍ପିଡ୍ରେ ଯାଇପାରେ। ହେଲେ ଏହାର ସର୍ବାଧିକ ସ୍ପିଡ୍ 120 କିଲୋମିଟର ପ୍ରତି ଘଣ୍ଟା ରହିଛି। ସେହିପରି ନୀଳ ରଙ୍ଗର ଡବା ଲାଲଠାରୁ ଦ୍ରୁତ ଗତିରେ ଚଢ଼ିପାରେ। ଏହାର 200 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ରେ ଯାଇପାରେ। ହେଲେ ଏହାର ସର୍ବାଧିକ ସ୍ପିଡ୍ 160 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିଛି। ଦେଖିବା ପରବର୍ତ୍ତୀ ଖବର, ଏକାଠି ଧମାଲ କରିବେ ଦୀପିକା ପ୍ରଭାସ। ପ୍ରଥମ ଥର ଏକାଠି ନଜର ଆସିବେ ଦୁଇ ସୁପରଷ୍ଟାର। ପ୍ରଥମ ଥର ଦୁଇ ସୁପରଷ୍ଟାରଙ୍କୁ ଏକାଠି ଦେଖିବେ ଦର୍ଶକ। ଆଜ୍ଞା ହଁ, ଯାହାର ଅପେକ୍ଷା ଥିଲା ଖୁବ୍ ଶୀଘ୍ର ତାହା ରିଲିଜ୍ ହେବାକୁ ଯାଉଛି। ପ୍ରଭାସ ଦୀପିକା ପାଦୁକୋନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପ୍ରୋଜେକ୍ଟ କେ। ଏହି ଫିଲ୍ମ ମାଧ୍ୟମରେ ଏକାଠି ନଜର ଆସିବେ ଏହି ଦୁଇ ସୁପରଷ୍ଟାର। ତେବେ ଦୁହିଁଙ୍କ ଫ୍ୟାନ୍ସମାନେ ମଧ୍ୟ ଅପେକ୍ଷାର ସହ ଚାହିଁ ରହିଛନ୍ତି। ଏହି ଫିଲ୍ମଟି 12 ଜାନୁଆରୀ 2024ରେ ରିଲିଜ୍ ହେବାକୁ ଯାଉଛି। ଅର୍ଥାତ୍ ଏହି ଚଳଚ୍ଚିତ୍ରଟି ଆସନ୍ତା ବର୍ଷ ମକର ସଂକ୍ରାନ୍ତିରେ ମୁକ୍ତି ଲାଭ କରିବ। ଏହି ଫିଲ୍ମର ନୂଆ ପୋଷ୍ଟର ସାମ୍ନାକୁ ଆସିଛି। ଫିଲ୍ମର ନିର୍ମାତା ନୂଆ ପୋଷ୍ଟର ସେୟାର ମଧ୍ୟ କରି ସୂଚନା ଦେଇଛନ୍ତି। ମହାଶିବରାତ୍ରିରେ ପ୍ରଶଂସକଙ୍କୁ ଖୁସି ଖବର ମିଳିଛି। ବର୍ତ୍ତମାନ ପ୍ରୋଜେକ୍ଟ କେ ର ଅଫିସିଆଲ ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପପୁଙ୍କ ପ୍ରୋଗ୍ରାମରେ ପଥରମାଡ଼। ଅଭିନେତା ପପୁ ପମ୍ପମ୍ଙ୍କ ଉପରକୁ ପଥର ମାଡ଼। ଅଭିନେତା ପପୁ ପମ୍ପମ୍ଙ୍କ ଉପରକୁ ପଥର ମାଡ଼ ହୋଇଥିବା ସୂଚନା। ଗଞ୍ଜାମ ଚିକିଟି ବ୍ଲକର ସରଳ ଗାଁରେ ଗତକାଲି ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ପଥର ମାଡ଼ ହୋଇଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ପପୁଙ୍କୁ ପାଣି ବୋତଲ ବି ମାଡ଼ ହୋଇଥିବା ଅଭିଯୋଗ ଆସିଛି। କେଉଁ କାରଣରୁ ପପୁଙ୍କୁ ପଥର ମାଡ଼ ହୋଇଛି ଜଣାପଡ଼ିନାହିଁ। ତେବେ ପଥର ମାଡ଼ ପରେ ଷ୍ଟେଜ୍ ଛାଡ଼ି ପଳାଇଛନ୍ତି ପପୁ। ତେବେ ପଥର ଯଦିଓ ପପୁଙ୍କ ଉପରେ ସିଧାସଳଖ ବାଜି ନାହିଁ, ମାତ୍ର ମଞ୍ଚରେ ଲାଗିଥିଲା ଏଲ୍ସିଡି ଭାଙ୍ଗିଯିବାର ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢୁଛି କରୋନା ପ୍ରକୋପ। ଦୈନିକ ମାମଲାରେ ବୃଦ୍ଧି। ଗତ 24 ଘଣ୍ଟାରେ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 142 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 107 ଜଣ ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବର୍ତ୍ତମାନ 1899 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ତେବେ କରୋନା ଦୈନିକ ମାମଲାରେ ପୁଣି ବୃଦ୍ଧି ହେଉଛି। ଗତ କିଛି ଦିନ ହେବ କରୋନା ମାମଲାରେ ହ୍ରାସ ପରେ ପୁଣି ଏବେ ଏହା 100 ପାର କରିଛି। ତେବେ ଗତ 24 ଘଣ୍ଟାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ଟପିଯାଇଛି। ଏହା ସହ କରୋନା ଜନିତ ମୃତ୍ୟୁରେ ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 142 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖା ପରବର୍ତ୍ତୀ ଖବର, ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶିଶୁ କଲ୍ୟାଣ ବିଭାଗ। ଜାଣନ୍ତୁ କ'ଣ ହେଲା ନୂଆ ନିୟମ। ବଦଳିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। 18ରୁ 35 ବର୍ଷ ବୟସ୍କା ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ଉତ୍ତୀର୍ଣ୍ଣ ରହିଥିଲା। ଏଥିସହ 21ରୁ 45 ବର୍ଷ ବୟସ୍କା ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ଏବେ ଜିଲ୍ଲାସ୍ତରରେ ଏହି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏନେଇ ଜଣାଇବା ପାଇଁ ଚିଠିରେ କୁହାଯାଇଛି। ତୃତୀୟ ଖବର, ଆଶାସ କହିଲେ ମିଳିବ ଦଣ୍ଡ। ନାବାଳିକାକୁ ଆଶାସ କହିବା ହେଉଛି ଯୌନ ଉତ୍ପୀଡ଼ନ, କହିଲେ କୋର୍ଟ। ଜଣେ ନାବାଳିକାକୁ ବାରମ୍ବାର ଆଶା ଆସ କହିବା ତା ପ୍ରତି ଏକ ଯୌନ ଉତ୍ପୀଡ଼ନ ବୋଲି ମୁମ୍ବାଇ କୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି ସମୟରେ ଯୌନ ଅପରାଧ ଅଧିନିୟମର ସୁରକ୍ଷା POCSO ଅନୁଯାୟୀ କୋର୍ଟ ଜଣେ 32 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ଘଟଣାଟି 2015 ମସିହା ସେପ୍ଟେମ୍ବର ମାସରେ ଘଟିଥିଲା। ସେତେବେଳେ ପୀଡ଼ିତା ଜଣକ 15 ବର୍ଷର ରହିଥିଲେ ଏବଂ ସେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ସେ କୋର୍ଟରେ ଅପିଲ କରିଥିଲେ ଯେ ଯେତେବେଳେ ସେ ଚାଲି ଚାଲି ନିଜର ଟ୍ୟୁସନ ଯାଉଥିଲେ, ସେତେବେଳେ ସେହି ବ୍ୟକ୍ତି ଜଣକ ସାଇକେଲରେ ତାଙ୍କୁ ଫଲୋ କରି ଆସ ଆସ କରି ଡାକୁଥିଲେ। ତେବେ ଅଭିଯୋଗ ଅନୁଯାୟୀ ସେହି ବ୍ୟକ୍ତି ଜଣକ ବହୁବାର ଏପରି କରିଛନ୍ତି। ଶେଷରେ ଝିଅଟି ଜଣେ ରାସ୍ତାରେ ଥିବା ଲୋକଠାରୁ ସାହାଯ୍ୟ ନେଇଥିଲେ। ସେହି ଲୋକ ଜଣକ ତାଙ୍କୁ ଗୋଡ଼େଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ସାଇକେଲ ନେଇ ପଳାଇ ଯାଇଥିଲେ। ଏହାପରେ ସେହି 15 ବର୍ଷୀୟ ଝିଅ ତାର ପରିବାର ଲୋକ ଏବଂ ଟ୍ୟୁସନ ସାର୍ଙ୍କୁ କହିଥିଲେ। ଦିନେ ସେହି ବ୍ୟକ୍ତିଙ୍କୁ ସେମାନେ ଖୋଜି ପାଇଥିଲେ। ସେତେବେଳେ ସେ ୱାଚମ୍ୟାନର ଡ୍ୟୁଟି କରୁଥିଲା। ଝିଅଟିର ମା ପୋଲିସ ଷ୍ଟେସନରେ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ ଏହି ଅଭିଯୋଗ କରିଥିଲା। ଏହି ସମୟରେ ବ୍ୟକ୍ତି ଜଣକ କୋର୍ଟଙ୍କୁ କ୍ଷମା ପ୍ରାର୍ଥନା କରି କହିଥିଲେ ଯେ ସେ ଜଣେ ବିବାହିତ ବ୍ୟକ୍ତି ଏବଂ ତାର ଏକ 3 ବର୍ଷର ଶିଶୁ ମଧ୍ୟ ରହିଛି। ସେପ୍ଟେମ୍ବର 2015ରେ ସେତେବେଳେ ସେ ଜାମିନ ପାଇଁ ଆବେଦନ କରିଥିଲେ। ସେତେବେଳେ ଅତିରିକ୍ତ ଅଧିବେଶନ ଜଜ୍ ଏଜେ ଖାନ ତାଙ୍କୁ ଏକ ଦଣ୍ଡାଦେଶ ଶୁଣାଇଥିଲେ। ପରେ ସେ 2016 ମାର୍ଚ୍ଚ ମାସରେ ତାଙ୍କର ବେଲ୍ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ହୋଲି ପୂର୍ବରୁ ଖୁସି ଖବର, ଫେବୃଆରୀ ମାସରେ ମିଳିବ ଦୁଇଗୁଣା ରାସନ। ଯଦି ଆପଣଙ୍କର ରେସନ କାର୍ଡ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଅନୁଯାୟୀ ସରକାରଙ୍କଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଖୁସି ଖବର। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ତେବେ ମାର୍ଚ୍ଚ 8 ତାରିଖ ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇବେ। NFSA ଅଧୀନରେ ଗହମ ଚାଉଳ ମାଗଣା ବଣ୍ଟନ 20 ଫେବୃଆରୀ 2023ରୁ ଉତ୍ତରପ୍ରଦେଶରେ ଆରମ୍ଭ ହେବ। ତେବେ ଏହା ସମଗ୍ର ରାଜ୍ୟରେ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲି ରହିବ। ତେବେ ରାସନ ଦୋକାନରେ ଗହମ, ଚାଉଳ, ମିଲେଟ୍ ବିତରଣ 10 ଫେବୃଆରୀରୁ 17 ଫେବୃଆରୀ ପୂର୍ବରୁ ଥିଲା। ତେବେ ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶରେ ବଞ୍ଚିତ ଲୋକମାନେ ମାଗଣା ରାସନ ପାଇବେ। ଉତ୍ତରପ୍ରଦେଶରେ ରାସନ ବଣ୍ଟନ ଏକ ମାସ ବିଳମ୍ବ ଚାଲିଛି। ତେବେ ଜାନୁଆରୀ 2023ରେ ଲୋକମାନେ ଡିସେମ୍ବର 2022ର ରାସନ ପାଇଲେ। ମାର୍ଚ୍ଚ 2022 ଠାରୁ ଏହି ବିଳମ୍ବ ଚାଲିଛି। ଏହାପରେ ଫେବୃଆରୀ 2023 ପାଇଁ ରାସନ ଫେବୃଆରୀ ମାସରେ ଦିଆଯାଇଛି। ବର୍ତ୍ତମାନ ପ୍ରଶାସନ କେବଳ ଫେବୃଆରୀ ମାସରେ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛି। ଫେବୃଆରୀ 20ରୁ ୟୁପିରେ ଥିବା ସରକାରୀ ରେସନ ଦୋକାନରେ ମାଗଣା ରାସନ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ବରଫ ତରଳୁଛି, ମାଡ଼ି ଆସୁଛି ମହାବିପଦ। ଆଟଲାଣ୍ଟିକା ବରଫ ବିଶ୍ୱ ପାଇଁ ବିପଦ। ସମୁଦ୍ର ଜଳସ୍ତର 200 ଫୁଟ ବଢ଼ିଯିବ, ସାମୁଦ୍ରିକ ଜୀବ ଗାୟବ ହୋଇଯିବେ। NSIDCର ରିପୋର୍ଟ ବଢ଼ାଇଲା ଚିନ୍ତା। ଆଟଲାଣ୍ଟିକା ହେଉଛି ପୃଥିବୀର ସବୁଠାରୁ ବରଫ ବହୁଳ ଅଞ୍ଚଳ। ଆଟଲାଣ୍ଟିକାର 99% ଅଂଶ କେବଳ ବରଫ ଦ୍ୱାରା ଢାଙ୍କି ହୋଇ ରହିଛି। ସେଠାରେ ବରଫର ଦୁଇଟି ମୋଟା ଆସ୍ତରଣ ଜମି ରହିଛି। ମାତ୍ର ଦିନକୁ ଦିନ ଏହି ବରଫ ଏବେ ତରଳିବାରେ ଲାଗିଛି। ତେଣୁ ସମଗ୍ର ବିଶ୍ୱ ପାଇଁ ଏହା ନୂଆ ବିପଦ ସୃଷ୍ଟି କରିଛି। ଆଗାମୀ ଦିନରେ ମଣିଷ ଜାତି ଭୟଙ୍କର ସମସ୍ୟା ଦେଇ ଗତି କରିବ ବୋଲି ଅନୁମାନ କରାଯାଉଛି। ଦିନକୁ ଦିନ ଯଦି ବରଫ ଏପରି ଭାବେ ତରଳେ, ତେବେ ଏହା ସାରା ବିଶ୍ୱରେ ଧ୍ୱଂସର ତାଣ୍ଡବ ଲୀଳା ରଚିବ। National Snow and Ice Data Centre NSIDC ର ରିପୋର୍ଟ ମୁତାବକ ଗତ 13 ଫେବୃଆରୀ ଦିନ ଆଟଲାଣ୍ଟିକାରେ 19.1 ଲକ୍ଷ ବର୍ଗ କିଲୋମିଟର ବରଫ ତରଳିଛି। ଏହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଗତବର୍ଷ ଫେବୃଆରୀ ମାସରେ ମଧ୍ୟ ସେଠାରେ 19.2 ଲକ୍ଷ ବର୍ଗ କିଲୋମିଟର ବରଫ ତରଳି ଯାଇଥିଲା। ବୈଜ୍ଞାନିକଙ୍କ ମତରେ କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଗୋଟିଏ ଦିନରେ 20 ଲକ୍ଷ କିଲୋମିଟର ବରଫ ତରଳିବା ଏକ ସାଧାରଣ କଥା ନୁହେଁ। ଗତବର୍ଷ ଫେବୃଆରୀ 8ରୁ ମାର୍ଚ୍ଚ 3 ତାରିଖ ମଧ୍ୟରେ ବରଫ ତରଳିଥିଲା। ତେବେ ଚଳିତ ବର୍ଷ ମଧ୍ୟ ଏହି ରେକର୍ଡ ଭାଙ୍ଗିବାର ସମ୍ଭାବନା ରହିଛି। ତେବେ ବୈଜ୍ଞାନିକମାନେ କହିଛନ୍ତି, ଆଟଲାଣ୍ଟିକାରେ ବରଫ ତରଳିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ଏଥିପାଇଁ କେବଳ ଜଳବାୟୁ ପରିବର୍ତ୍ତନକୁ ଦୋଷ ଦେଇ ହେବ ନାହିଁ। ଗତ 1979 ଠାରୁ ସାଟେଲାଇଟ୍ ମାଧ୍ୟମରେ ଆଟଲାଣ୍ଟିକାର ସ୍ଥିତି ଉପରେ ନଜର ରଖାଯାଇଥିବା ବେଳେ ଗତ କିଛି ବର୍ଷ ମଧ୍ୟରେ ଗରମ ମୌସୁମର ବରଫ ଦ୍ରୁତ ଭାବରେ ତରଳିବାରେ ଲାଗିଛି। ପ୍ରତି 10 ବର୍ଷରେ ବରଫ 12ରୁ 13% କମୁଥିବା ଦେଖାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମାଲାମାଲ ହେବେ ସରକାରୀ କର୍ମଚାରୀ। ମାର୍ଚ୍ଚରେ ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ରେ ହେବ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ ବାବଦରେ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ଏହା ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିଲେ। ତେବେ ଆସନ୍ତା 15 ଦିନ ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ଉପରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। କର୍ମଚାରୀମାନେ ମଧ୍ୟ ଏହି ଖୁସି ଖବର ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି।
ତେବେ ସୂଚନା ମୁତାବକ, ଆସନ୍ତା ମାସରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧି ନେଇ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ସରକାର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଜାନୁଆରୀ, ଫେବୃଆରୀ ଏରିୟର ମଧ୍ୟ ମିଳିବ ବୋଲି କୁହାଯାଉଛି। ଖବର, ପିଲାଙ୍କୁ ମାଡ଼ି ବସୁଛି ଡିପ୍ରେସନ, ସାବଧାନ। ଆପଣଙ୍କ ଶିଶୁ ଡ୍ରେସ୍ କଲର କିମ୍ବା ନଖ ଚୋବାଉଛନ୍ତି କି? ଏହା ହୋଇପାରେ ମାନସିକ ରୋଗର ଲକ୍ଷଣ, ଷ୍ଟଡିରୁ ବଡ଼ ଖୁଲାସା। ବର୍ତ୍ତମାନ ସମୟରେ ସବୁ ବର୍ଗର ଲୋକ ଡିପ୍ରେସନର ଶିକାର ହେଉଛନ୍ତି। ତେବେ ଏହାଦ୍ୱାରା ମାନସିକ ସ୍ଥିତି ମଧ୍ୟ ବିଗୁଡ଼ୁଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ତାଲିକାରେ ଆପଣଙ୍କ ପିଲାମାନେ ମଧ୍ୟ ଥାଇପାରନ୍ତି। ତେବେ କାରଣ ଏବେ ପିଲାମାନଙ୍କ ମଧ୍ୟରେ ଏହି ଲକ୍ଷଣ ଦେଖିବାକୁ ମିଳୁଛି। କିଛି ପିଲା ଏହି କଥା କହିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି, ଯାହା କାରଣରେ ଏହି ରୋଗ ତାଙ୍କ ଉପରେ ଏଭଳି ପ୍ରଭାବ ପକାଉଛି, ଯାହାଦ୍ୱାରା ସେମାନେ ଖାଇବା, ପିଇବା, ପଢ଼ିବା, ଖେଳିବା ସବୁକିଛିରେ ଉନ୍ନତି ଦେଖିବାକୁ ମିଳୁଛି। ନିକଟରେ ଆମେରିକା ପିଲାମାନଙ୍କ ମଧ୍ୟରେ ଉଦାସୀନତା ବଢ଼ିବାରେ ଲାଗିଛି ବୋଲି ଷ୍ଟଡିରୁ ପ୍ରକାଶ ହୋଇଛି। ଏହାକୁ ଦୃଷ୍ଟି ରଖି ସେଠାରେ ଥିବା ସ୍ୱାସ୍ଥ୍ୟ ପ୍ୟାନେଲ 8ରୁ 18 ବର୍ଷ ବୟସରେ ସମସ୍ତ ପିଲାଙ୍କୁ ଉଦାସୀନତା ପାଇଁ ସ୍କ୍ରିନିଂ କରିବାକୁ ପରାମର୍ଶ ଦେଇଛି। ଏହି ସୁପାରିଶ ଏପରି ଏକ ସମୟରେ କରାଯାଇଛି ଯେ ଯେତେବେଳେ ପିଲାମାନଙ୍କ ମଧ୍ୟରେ ଆତ୍ମହତ୍ୟା ହେବାର ଆଶଙ୍କା ଦ୍ରୁତ ଗତିରେ ବଢ଼ୁଛି। ଆମେରିକାର ପ୍ରତିଷେଧକ ସେବା ଟାସ୍କ ଫୋର୍ସ ପରାମର୍ଶଦାତା ଗୋଷ୍ଠୀ କହିଛନ୍ତି ଯେ ଏହି ଅନୁସନ୍ଧାନ ପିଲାମାନଙ୍କର ମାନସିକ ଚାପକୁ ହ୍ରାସ କରିବାରେ ସହାୟକ ହେବ। ପ୍ରତି ଖବର, ହୋଲି ପୂର୍ବରୁ ଏହି ଦିନ ଆସିପାରେ ପିଏମ୍ କିଷାନର 13ତମ କିସ୍ତି, ତାଲିକାରେ ଯାଞ୍ଚ କରନ୍ତୁ ନାମ। କେନ୍ଦ୍ରରେ ଥିବା ମୋଦି ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଯାଇପାରିବ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି। କୃଷକମାନେ ବର୍ତ୍ତମାନ ଉତ୍ସାହର ସହିତ 13ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଏହା ସହିତ ଜଡ଼ିତ ନୂତନ ଅପଡେଟ୍ ମଧ୍ୟ କ'ଣ ରହିଛି ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ହୋଲି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 13ତମ କିସ୍ତି ମୁକ୍ତ କରିବାକୁ ଯୋଜନା କରୁଛନ୍ତି। ଏହି ଯୋଜନା ଫେବୃଆରୀ 24 ତାରିଖ 2019ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଫେବୃଆରୀ 24 ତାରିଖ 2023ରେ ଏହି ଯୋଜନାର 4 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଦିନ ସରକାର ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଏପର୍ଯ୍ୟନ୍ତ ସରକାର କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେବେ ଆଗାମୀ ଦିନରେ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ବିଶ୍ୱାସ କରାଯାଏ। ଏହି ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ନଚେତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଇ କେୱାଇସି କାର୍ଯ୍ୟ କରିବାକୁ କୃଷକମାନେ ପ୍ରଥମେ ପିଏମ୍ କିଷାନ ପୋର୍ଟାଲ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଫାର୍ମର କର୍ଣ୍ଣର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ସେଥିରେ ଆପଣଙ୍କୁ ଇ କେୱାଇସି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ନୂତନ ପୃଷ୍ଠା ଖୋଲିବା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଧାରରୁ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଆସିବ। ଓଟିପି ଏବଂ କ୍ୟାପଚା କୋଡ୍ ପୂରଣ କରିବା ପରେ ଇ କେୱାଇସିର ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯିବ। ପରବର୍ତ୍ତୀ ଖବର, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା। ତେବେ ଆଜି ସକାଳୁ ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହୋଇଯାଇଛି। ବାଲେଶ୍ୱରରେ 4 ମିଲିମିଟର, ମୟୂରଭଞ୍ଜରେ 0.8 ମିଲିମିଟର ରେକର୍ଡ ହୋଇଛି। ଅପରପକ୍ଷେ ରାଜ୍ୟର ପାରଦ ଧୀରେ ଧୀରେ ଉର୍ଦ୍ଧ୍ୱମୁଖା ହୋଇଛି। ଆଜିଠାରୁ ଶୀତ ସମ୍ପୂର୍ଣ୍ଣ କମିଯିବା ସହିତ ରାତିରେ ତାପମାତ୍ରା ବଢ଼ିବା ଆରମ୍ଭ ହୋଇଛି। ତେବେ ଗତ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିରେ 8 ମିଲିମିଟର ରହିଥିବା ରେକର୍ଡ ହୋଇଥିଲା। ଫୁଲବାଣୀରେ 10.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ଓ କଟକରେ ରାତିର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ି 20 ଡିଗ୍ରୀ ଅତିକ୍ରମ କରିଛି। ଗତ ରାତିରେ ରାଜଧାନୀର ତାପମାତ୍ରା 20.3 ଡିଗ୍ରୀ ଓ କଟକରେ 20 ଡିଗ୍ରୀ ରହିଥିଲା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ଜାରି ରହିଛି। ଆସନ୍ତା 2 ଦିନରେ ପୁରା ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଉଭେଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ରହିଛି। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଆଜି 36.8 ଡିଗ୍ରୀ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ତେନ୍ଦୁଲକରଙ୍କୁ ପଛରେ ପକାଇଲେ କୋହଲି। କୋହଲିଙ୍କ ବିରାଟ ଧମାକା, ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ, ଅନ୍ତର୍ଜାତୀୟ ସ୍ତରରେ ଦୋହରାଇଲେ ଇତିହାସ। ଦିଲ୍ଲୀ ଟେଷ୍ଟ ମ୍ୟାଚ୍ରେ ଭାରତର ଦ୍ୱିତୀୟ ଇନିଂସରେ ବିରାଟ କୋହଲି ଏକ ରେକର୍ଡ ସୃଷ୍ଟି କରିଛନ୍ତି। କୋହଲି ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟରରେ 25,000 ରନ୍ ପୂରଣ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 25,000 ରନ୍ ସ୍କୋର କରିଥିବା କୋହଲି ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଉଭା ହୋଇଛନ୍ତି। ତେବେ ଅନ୍ତର୍ଜାତୀୟ କ୍ରିକେଟରେ 25,000ରୁ ଅଧିକ ରନ୍ ସ୍କୋର କରିଥିବା କୋହଲି ଭାରତର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସଚିନ ତେନ୍ଦୁଲକର ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ 25,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 34,357 ରନ୍ ସ୍କୋର କରିବାରେ ତେନ୍ଦୁଲକର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସଚିନ ତେନ୍ଦୁଲକର 100 ଶତକରେ 34,357 ରନ୍ ସ୍କୋର କରିବାରେ ସଫଳ ହୋଇଥିବା ବେଳେ 664 ମ୍ୟାଚ୍ର 782 ଇନିଂସରେ ବ୍ୟାଟିଂ କରିଥିଲେ। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ନମ୍ବର ହେଉଛି ଶ୍ରୀଲଙ୍କାର କୁମାର ସାଙ୍ଗାକାର, ଯିଏକି 28,016 ରନ୍ ସ୍କୋର କରିଥିଲେ। କ୍ରିକେଟରେ 27,483 ରନ୍ ସ୍କୋର କରି ରିକି ପଣ୍ଟିଂ ତାଙ୍କର କ୍ୟାରିୟରରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଜୟ ୱାର୍ଡେନ୍ 25,957 ରନ୍, ଜ୍ୟାକ୍ କାଲିସ୍ 25,534 ରନ୍ ସ୍କୋର କରିଛନ୍ତି। ତେବେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟରେ 25,000ରୁ ଅଧିକ ରନ୍ ସ୍କୋର କରିବାରେ କୋହଲି ହେଉଛନ୍ତି ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। କୋହଲି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲି 549 ଅନ୍ତର୍ଜାତୀୟ ଇନିଂସରେ 25,000 ରନ୍ ପୂରଣ କରିଥିବା ବେଳେ ସଚିନଙ୍କୁ ଏହି ରନ୍ ହାସଲ କରିବାକୁ 577 ଇନିଂସ ଖେଳିବାକୁ ପଡ଼ିଥିଲା।